ତ ଦର୍ଶକ ବନ୍ଧୁ, ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ହିରୋ ସିଦ୍ଧାନ୍ତ ମହାପାତ୍ର କହିଲେ ବହୁତ ବଡ଼ ଖବର। ତେବେ ଅଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନେତା ମିହିର ଦାସଙ୍କୁ ନେଇ କ'ଣ ଜବାବ ଦେଲେ ବା କ'ଣ ଉତ୍ତର ଦେଲେ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ମିହିର ଦାସଙ୍କ ଆକ୍ଟିଂ ଭଲ ଲାଗୁଥିଲେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଓଡ଼ିଶାର ଜଣେ ଭଲ କଳାକାର ହେଉଛନ୍ତି ମିହିର ଦାସ। ସେ ଗୁରୁତର ଅବସ୍ଥାରେ ହସ୍ପିଟାଲ ବା କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆରୋଗ୍ୟ କାମନା କରିଛନ୍ତି। ତେବେ ଅନେକ ଓଡ଼ିଆ କଳାକାରମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ସିଦ୍ଧାନ୍ତ ସହିତ ମିହିର ଦାସ ଅନେକ ଓଡ଼ିଆ ଚଳଚ୍ଚିତ୍ର କରିଛନ୍ତି ଏବଂ ତାଙ୍କ ଚଳଚ୍ଚିତ୍ର ସୁପରହିଟ୍ ମଧ୍ୟ ହୋଇଛି। ତେବେ ମିହିର ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ମିହିର ଦାସ ଜଣେ ଭଲ ମଣିଷ, ସେ ଜଲ୍ଦି ଠିକ୍ ହୋଇଯିବେ, ଆପଣ ଚିନ୍ତା କରନ୍ତୁ ନାହିଁ। ତାଙ୍କର କିଡ଼ନୀ ଜନିତ ସମସ୍ୟାକୁ ନେଇ ଜଲ୍ଦି ସେ ଠିକ୍ ହୋଇଯିବେ, ପୁଣି ଥରେ ଅଲିଉଡ଼ ଦୁନିଆକୁ ଫେରିଆସିବେ।